ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି। ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ଦାସ, ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ, ବିଭିନ୍ନ ନିଯୋଗର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଏଥିରେ ବିଶେଷ କରି ଶ୍ରୀମନ୍ଦିରର ପହିଲି ଭୋଗ ନୀତି ସମୀକ୍ଷା କରାଯିବ। ଏହା ସହିତ ଗତ ଜାନୁଆରୀ 16 ତାରିଖରେ ହୋଇଥିବା ଅର୍ଥ ସବ୍ କମିଟି ବୈଠକର ବିବରଣୀ ଅନୁମୋଦନ କରାଯିବ। 2019 ଡିସେମ୍ବର 20 ତାରିଖରେ ଅନୁଷ୍ଠିତ ହୋଇଥିବା ସେବକ କଲ୍ୟାଣ ସବ୍ କମିଟି ବୈଠକର ବିବରଣୀ ଅନୁମୋଦନ କରାଯିବ। ଅର୍ଥ ସଂସ୍ଥା, ଭୂମି ଏବଂ ପ୍ରକଳ୍ପ ସବ୍ କମିଟିର ପୁନର୍ବିନ୍ୟାସ ଏବଂ ଶ୍ରୀମନ୍ଦିର ହେରିଟେଜ୍ କରିଡର ଜୋନ୍ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ବଜେଟ୍ ପ୍ରସ୍ତୁତି ଏବଂ ଶ୍ରୀମନ୍ଦିରର ବାର୍ଷିକ ପ୍ରଶାସନିକ ରିପୋର୍ଟ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବୈଠକରେ ମୁମ୍ବାଇରେ ଇସ୍କନ ପକ୍ଷରୁ ହୋଇଥିବା ଅଦିନିଆ ରଥଯାତ୍ରା ପ୍ରସଙ୍ଗ ମଧ୍ୟ ଉଠିପାରେ। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଛି। ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ଦାସ, ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ, ବିଭିନ୍ନ ନିଯୋଗର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ। ଏଥିରେ ବିଶେଷ କରି ଶ୍ରୀମନ୍ଦିରର ପହିଲି ଭୋଗ ନୀତି ସମୀକ୍ଷା କରାଯିବ। ଏହା ସହିତ ଗତ ଜାନୁଆରୀ 16 ତାରିଖରେ ହୋଇଥିବା ଅର୍ଥ ସବ୍ କମିଟି ବୈଠକର ବିବରଣୀ ଅନୁମୋଦନ କରାଯିବ। 2019 ଡିସେମ୍ବର 20 ତାରିଖରେ ଅନୁଷ୍ଠିତ ହୋଇଥିବା ସେବକ କଲ୍ୟାଣ ସବ୍ କମିଟି ବୈଠକର ବିବରଣୀ ଅନୁମୋଦନ କରାଯିବ। ଅର୍ଥ ସଂସ୍ଥା, ଭୂମି ଏବଂ ପ୍ରକଳ୍ପ ସବ୍ କମିଟିର ପୁନର୍ବିନ୍ୟାସ ଏବଂ ଶ୍ରୀମନ୍ଦିର ହେରିଟେଜ୍ କରିଡର ଜୋନ୍ ସମ୍ପର୍କରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ବଜେଟ୍ ପ୍ରସ୍ତୁତି ଏବଂ ଶ୍ରୀମନ୍ଦିରର ବାର୍ଷିକ ପ୍ରଶାସନିକ ରିପୋର୍ଟ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବୈଠକରେ ମୁମ୍ବାଇରେ ଇସ୍କନ ପକ୍ଷରୁ ହୋଇଥିବା ଅଦିନିଆ ରଥଯାତ୍ରା ପ୍ରସଙ୍ଗ ମଧ୍ୟ ଉଠିପାରେ।